ଅନ୍ଧବିଶ୍ୱାସ ନେଲା ଦୁଇ ଜଣଙ୍କ ଜୀବନ। ଧନ ପାଇଁ ଦୁଇ ମହିଳାକୁ ଦିଆଗଲା ବଳି, ମାରିବା ପରେ ଖଣ୍ଡ ଖଣ୍ଡ କରି ପୋତିଦେଲେ। ବିଜ୍ଞାନ ଯେତେ ଅଗ୍ରଗତି କଲେ ବି ସମାଜରୁ ଅନ୍ଧବିଶ୍ୱାସ ଦୂର ହେଉନାହିଁ। ଅନ୍ଧବିଶ୍ୱାସ, କୁସଂସ୍କାର, ପରମ୍ପରା ଧନ ଜୀବନ ହାନିର କାରଣ ପାଲଟୁଛି। ଧନ ପାଇଁ ଦୁଇ ମହିଳାଙ୍କୁ ବଳି ଦେବା ଘଟଣା ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ଜଣେ ଅନ୍ଧବିଶ୍ୱାସୀ ଡାକ୍ତର ଏବଂ ତାଙ୍କର ପତ୍ନୀ କେରଳର ତିରୁଭଲ୍ଲାଠାରେ ଗଳା କାଟି ଦୁଇ ମହିଳାଙ୍କୁ ହତ୍ୟା କରିଥିଲେ। ଏହାପରେ ଉଭୟ ଶବକୁ ଖଣ୍ଡ ଖଣ୍ଡ କରି ପୋତି ଦେଇଥିଲେ, କାରଣ ସେମାନେ ଭାବିଥିଲେ ଏପରି କଲେ ଧନ ସମ୍ପତ୍ତି ବୃଦ୍ଧି ପାଇବ। ଏହି ଘଟଣାରେ ଜଣେ ଚୋରା ଚାଲାଣକାରୀ ତାଙ୍କୁ ସାହାଯ୍ୟ କରିଥିଲେ। ଏହି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତିରୁଭାଲାର ବାସିନ୍ଦା ଭଗବତ ଦୀର୍ଘ ଦିନ ଧରି ଆର୍ଥିକ ପ୍ରତିବନ୍ଧକ ସହ ସଂଘର୍ଷ କରୁଥିଲେ। ତାଙ୍କର ପତ୍ନୀ ଲେଲା ପେରୁମ୍ବୁରରେ ରହୁଥିବା ସିହାବଙ୍କ ସହିତ ଯୋଗାଯୋଗ କରିଥିଲେ। ସେ କହିଥିଲେ, ଭଗବାନ କେବଳ ମାନବ ବଳି ଦେଲେ ଖୁସି ହେବେ। ସେ ଦୁଇ ଜଣ ମହିଳାକୁ ବଳି ଦେବା ପାଇଁ କହିଥିଲେ। ଏହି ବଳି ଦେବା ପାଇଁ ସେ ମହିଳାଙ୍କୁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେମାନଙ୍କୁ କହିଥିଲେ। ଲୀଲା ଫେସବୁକ୍ ମାଧ୍ୟମରେ ସିହାବଙ୍କ ସହ ସହଯୋଗ କରିଥିଲେ। ସିହାବ କାଦଭନ୍ତାରୁ ଦୁଇ ଜଣ ମହିଳାଙ୍କୁ ଟଙ୍କା ଏବଂ କାମର ପ୍ରଲୋଭନ ଦେଖାଇ ତିରୁଭଲ୍ଲାକୁ ଆଣିଥିଲେ। ଏଠାରୁ ଡାକ୍ତର ଦମ୍ପତି ଉଭୟ ମହିଳାଙ୍କୁ ନେଇ ପାଠନମଥିଟ୍ଟାକୁ ଆଣିଥିଲେ। ସେ ସେଠାରେ ତାନ୍ତ୍ରିକ କରି ସେମାନଙ୍କୁ ବଳିଦାନ ଦେଇଥିଲେ। ଉଭୟ ମହିଳାଙ୍କୁ ଏନେଲାଥୁରରେ କବର ଦିଆଯାଇଥିଲା। ପୋଲିସ କମିଶନର ସିଏଚ୍ ନାଗରାଜୁ କହିଛନ୍ତି, କାଦଭନ୍ତାରୁ ଆଣିଥିବା ମହିଳାଙ୍କ ପରିବାର ନିଖୋଜ ଥିବା ଅଭିଯୋଗ କରିଥିଲେ। ପୋଲିସ ତାଙ୍କ ମୋବାଇଲକୁ ଟ୍ରାକ୍ କରି ତିରୁଭଲ୍ଲାରେ ପହଞ୍ଚିଥିଲା। ସେଠାରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ମହିଳା ଜଣଙ୍କ ଡାକ୍ତରଙ୍କ ସମ୍ପର୍କରେ ଅଛନ୍ତି। ଯେତେବେଳେ ପୋଲିସ ଡାକ୍ତର ଦମ୍ପତିଙ୍କୁ ଗିରଫ କରି ହେଫାଜତକୁ ଆଣି ପଚରାଉଚରା କଲା, ସେତେବେଳେ ସେମାନେ ସମ୍ପୂର୍ଣ୍ଣ ରହସ୍ୟ ପ୍ରକାଶ କରିଥିଲେ। ଏହି ଘଟଣାକୁ ସମାଲୋଚନା କରି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି ଯେ କେବଳ ମାନସିକ ରୋଗୀମାନେ ହିଁ ଏଭଳି ଅପରାଧ କରିପାରିବେ। ଏହିପରି ଅନ୍ଧବିଶ୍ୱାସ ସଭ୍ୟ ସମାଜ ପାଇଁ ବିପଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।